ଯୋଗୀ ହେବେ ପ୍ରଧାନମନ୍ତ୍ରୀ। ସାରା ଦେଶ ହେଲାଣି ଏକାଠି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି, ଦେଶ ଚଳାଇବେ ଯୋଗୀ। ଯୋଗୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛନ୍ତି ଦେଶର ଲୋକେ। ମୋଦି ଖାଲି କଥା କୁହା କପିଳା, କୋଉ କାମକୁ ଭିଡ଼କୁ ନୁହଁ। ହଁ ଦର୍ଶକ ବନ୍ଧୁ, ଯୋଗୀ ଆଦିତ୍ୟନାଥଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ ବୋଲି ଦାବି କଲେଣି ଦେଶର ଲୋକେ। ଆଗକୁ ଯୋଗୀ ହେବେ ପ୍ରଧାନମନ୍ତ୍ରୀ, ସାରା ଦେଶ ହେଲାଣି ଏକାଠି। ମୋଦିଙ୍କୁ ଯାହା ଭାବି ଭୋଟ ଦେଇଥିଲେ ଦେଶର ଲୋକେ, ସବୁ ଭୁଲିଗଲେ ମୋଦି। ମୋଦିଙ୍କ କଥାକୁ ଆଉ ଭରସା କରୁନାହାନ୍ତି ଜନତା। ମୋଦିଙ୍କ ସବୁ ଚାଲ ବୁଝି ସାରିଲେଣି। ନିର୍ବାଚନ ପୂର୍ବରୁ ମୋଦି ଯାହା ସବୁ କହିଥିଲେ, ସବୁ କିଛି ଭୁଲିଗଲେଣି। କଂଗ୍ରେସ ଯେଉଁ କାମ ପାଇଁ କଟାକ୍ଷ କରୁଥିଲେ ମୋଦି, ତାହା ଆଜି ସେହି ଭୁଲ ନିଜେ କରୁଛନ୍ତି ନରେନ୍ଦ୍ର ମୋଦି। ତେବେ ମୋଦି କଥା କୁହା କପିଳା ବୋଲି ଯୋଗୀ କହିଛନ୍ତି। ଆମେରିକା ପାଖରେ ମୋଦି ଆତ୍ମସମର୍ପଣ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଏସିଜେ ଫାଇଲରେ ମୋଦିଙ୍କ ନାଁ ଆସି ବୋଲି ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ଯେତେ ଶୀଘ୍ର ପାରୁଛ ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ କରିବେ ବୋଲି ଲୋକ କହୁଛନ୍ତି। କିନ୍ତୁ ଏଥର ବିଶ୍ୱରୂପ ଧରି ଆସିଛନ୍ତି ଯୋଗୀ। ଭୟରେ ଥରିଲେଣି ମୋଦି। ଏଥର ନେତା ହେବେ ବିନାଶ, ଯୋଗୀ ଦେଲେ ସଂକେତ। ଭାରତର ନେତାମାନେ ଏବେ ସାବଧାନ ହୋଇଯାଆନ୍ତୁ। ଭାଣ୍ଡାମି ନେତାଙ୍କ ପାଇଁ ଯମ ସାଜିବାକୁ ଯାଉଛନ୍ତି ଯୋଗୀ। ନେତାମାନେ ନାମ ନେବେ, ଯୋଗୀ ହେବେ ପ୍ରଧାନମନ୍ତ୍ରୀ, କହିଲେ ଦେଶର ଲୋକେ। ମୋଦିଙ୍କ ପାଇଁ ମହାକାଳ ରୂପ ନେଇ ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ଏଭଳି ଫାୟାର ଦେଖି ଭୟରେ ଲାଙ୍ଗୁଡ଼ ଜାକିଲେଣି ପ୍ରଧାନମନ୍ତ୍ରୀ ମୋଦି। ଦେଶ ପାଇଁ ଯୋଗୀଙ୍କ ଭଳି ଜଣେ ଟାଣୁଆ ନେତା ଦରକାର ବୋଲି ଲୋକେ କହୁଛନ୍ତି। ଲୋକେ କହୁଛନ୍ତି, ମୋଦି ଧନୁମୁଆଁ ଖାଇ ଘରେ ବିଶ୍ରାମ ନିଅନ୍ତୁ, ଆଉ ଦେଶ ଚଳେଇ ପାରିବେନି ମୋଦି, କାରଣ ତାଙ୍କର ବୟସ କମି କମି ଆସୁଛି। ଦେଶକୁ ଚଳାଇବାକୁ ହେଲେ ଜଣେ ସାହସୀ ନେତା ସରକାର ବୋଲି ଲୋକେ କହୁଛନ୍ତି। ତେବେ ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।